ଏ ରୋଡରୁ ସାର୍ ଚାରି ଏକର ସାର୍ ଅଞ୍ଚଳ। ଏ ଆସ ପଣ୍ଡାବାବୁ, ଆସ କୁହ। କେଉଁ ଲେବୁଲ?
Freeboard it is 4.5.
ନା, ଇଏ ହାଇଟ୍ କେତେ ସେଠି? ପାଣିର ହାଇଟ୍ ସ୍ଲୋପରେ?
ସାର୍, ଏବେ ପାଣି ପୁରା ଯୋଉ ହେଡ୍ ହେଇକି ରହିଛି 3.5 ମିଟର, କାରଣ ସଦର ବଜାର କାମଟା ଚାଲିଛି ସାର୍। ସେ ବନ୍ଧଟା ବନ୍ଧା ହେଇଛି। ସେ ବନ୍ଧ ବନ୍ଧା ହେବା ଯୋଗୁଁ ପାଣି ଟିକେ ଆମର 3.5 ମିଟର ହେଡ୍ ହେଇକି ରହୁଛି। ସେଠି ପମ୍ପିଂ ଚାଲିଛି ଆମର।
ଏବେ ପୋଜିସନଟା କ'ଣ?
ଏବେ ସାର୍ ଆମ ପାଣି 3.5 ମିଟର ରହୁଛି।
ବର୍ଷା ହେଲା କ୍ଷଣି ଯଦି ପାଣି ଆମର ଫୋର୍ସ ହେଇକି ଚାଲିଲା, ପାଣି ଉଠିବାର ପ୍ରଶ୍ନ ଉଠୁନାହିଁ। ତାହେଲେ କୋଉଠି କ'ଣ ଗୋଟେ ଅବଷ୍ଟାକଲ?
ଅଛି ପୁରା ସାର୍, ସାର୍, ମୁଁ ଗୋଟେ ଜିନିଷ ବତଉଛି ସାର୍। ଏଇଠି 810 ମିଟର କାମ ଆମର ହେଇନି। ୟା ଧରୁ ଆଉ 230 ମିଟର କାମ ଆମର ବାକି ଅଛି। ଏଇଟା ହେଉଛି ଛତ୍ର ବଜାରରୁ ଏଇଟା
ଏଇଟା ପୁରା ଫ୍ଲାଟ୍।
ଏଇ ଜାଗାଟା ସାର୍ କାମ ଚାଲିଛି।
ବକ୍ସ ଡ୍ରେନ୍ କାମ ପ୍ରାୟ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଦେଢ଼ ମାସ ଭିତରେ ସରିଯିବ, ମେ ଲାଷ୍ଟ ସୁଦ୍ଧା ସରିଯିବ। ଯେପର୍ଯ୍ୟନ୍ତ ଛତ୍ର ବଜାରରୁ ମାତାମଠ ପର୍ଯ୍ୟନ୍ତ କ୍ଲିୟର ନ ହୋଇଛି, ଏ ଟିକେ ସମସ୍ୟା ଏପଟେ ରହୁଛି, କାରଣ ଟିକେ ପାଣିଟା କ୍ଲିୟରାନ୍ସ ହେବା ପାଇଁ ସେଠି ଅବରୋଧ ରହୁଛି ଏବଂ ବର୍ଷା ସମୟରେ ଆମେ ତାକୁ ଖୋଲୁଛୁ, ପାଣି କ୍ଲିୟରାନ୍ସ ହେଉଛି, ମଟର ଲଗାଉଛୁ ପାଣି କ୍ଲିୟରାନ୍ସ କରିବା ପାଇଁ। ଆଜି ସେ କାମର ପ୍ରୋଗ୍ରେସ୍ କ'ଣ ଅଛି, ଅନରେବୁଲ୍ MP Shri ଭର୍ତ୍ତୃହରି ମହତାବ ରହିବେ, ଲୋକାଲ୍ MLA ବି ରହିବେ, ଆଉ ଆମର ସବୁ ଅଧିକାରୀ ଆମେ ଅଛୁ, କମିଶନର ରହୁଛନ୍ତି, କଲେକ୍ଟର ରହୁଛନ୍ତି, ଆମେ ସମସ୍ତେ ଆଜି ଟିକେ ପରିକ୍ରମା କରୁଛୁ। ଆମେ ବର୍ଷା ମେ ଜୁନରେ ବର୍ଷା ଆସେ, ଆମେ କିନ୍ତୁ ଏପ୍ରିଲରେ ଆମେ ପଙ୍କ ଉଦ୍ଧାର କାମ ଯେମିତି ବର୍ତ୍ତମାନ ମାସେ ଦେଢ଼ ମାସ ହେଲା ଚାଲିଛି ପୁରା ଯୁଦ୍ଧକାଳୀନ ଭିତରେ। ଆଉ ଏ ବସ୍ ଟ୍ରେନ୍ର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ଦୂର କରିଦେବୁ ଏବଂ ମାତୃଭବନ କ୍ଲିୟରାନ୍ସ ହେଇଗଲେ ଆଉ କିଛି ପାଣିର ବିଶେଷ ସମସ୍ୟା ନା ହେବ, ଯଦି ଅଧଘଣ୍ଟା ପାଇଁ ହେବ। ସେଟା ଓପନ୍ ରହିବ ଡ୍ରେନ୍, କିନ୍ତୁ ଦୁଇ ପଟ ଢଳେଇ ହେଇ ତଳ ଢଳେଇ ହେଇ କାମଟା ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ମେ ଲାଷ୍ଟ ସୁଦ୍ଧା ଶେଷ ହେବା ପାଇଁ ଆଶା କରୁଛୁ। ମେ ହଁ ଜୁନ୍ର ବର୍ଷା ଆସିବା ପୂର୍ବରୁ ଏ କାମ ସରିଥିବ ଏବଂ ଆଉ ଯାହା ଯାହା ଅଛି ତାକୁ ଆମେ ଦୂର କରିଥିବୁ। ବର୍ଷା ଜଳ ଗୋଟେ ସଙ୍କଟ କଲା ଭଳିଆ ସ୍ଥିତି କଟକ ରହିବ ନାହିଁ। ଯେତେ ବର୍ଷା ହେଲେ ବି ଅଧଘଣ୍ଟା ଭିତରେ ପାଣି କ୍ଲିୟରାନ୍ସ ରହିବ। ହେଭି ଲୋଡ଼ ବର୍ଷା ଯଦି ହେଇଯିବ, 120 ମିଲିମିଟର ବର୍ଷା ଯଦି ଏକାଥରେ ହେବ, ଆମେ ପ୍ରୋବ୍ଲେମ୍ ପଡ଼ିବୁ, କିନ୍ତୁ ଅଧଘଣ୍ଟା ଭିତରେ କ୍ଲିୟରାନ୍ସ ହେଇଯିବ। କ୍ଲିୟରାନ୍ସରେ ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ।